Hello my dear students, welcome to my channel Speed Catch Classes. ତ ଆଜି ଆମେ ଏ ଭିଡ଼ିଓରେ ଇମ୍ପୋର୍ଟାଣ୍ଟ ଟପିକ୍ଟି ମୁଁ ଡିସ୍କସନ୍ କରିବି। ତ ବହୁତ ଷ୍ଟୁଡେଣ୍ଟମାନଙ୍କର କମେଣ୍ଟସ୍ ଥିଲା ଆଉ କମେଣ୍ଟସ୍ ଦେଖିଲା ପରେ ମୋତେ ଲାଗିଲା ଯେ ସେ କମେଣ୍ଟ ଉପରେ ଭିଡ଼ିଓଟି ବନେଇବା ଦରକାର। ତ ବହୁତ ଷ୍ଟୁଡେଣ୍ଟଙ୍କର ଡାଉଟ୍ ବି ରହିଛି ତୁମର +2 ଇଣ୍ଟରନାଲ୍ ଏକ୍ଜାମ୍କୁ ନେଇ। ତ ଅଲ୍ ଷ୍ଟ୍ରିମ୍ ପିଲାମାନଙ୍କ ପାଇଁ ମୁଁ କହି ରଖିବି, ବିଶେଷ କରି +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍କୁ ନେଇ ଯେଉଁ ଡାଉଟ୍ ରହିଛି, ସେ ଡାଉଟ୍ ଗୁଡ଼ିକ ଏ ଭିଡ଼ିଓରେ ମୁଁ କ୍ଲିୟର୍ କରିବି। ଚାଲ ଦେଖ, କିଛି ପିଲାଙ୍କର କମେଣ୍ଟସ୍ ଥିଲା। କ'ଣ କମେଣ୍ଟସ୍ ଥିଲା ନା, ସାର୍, ଯଦି ଆମେ ଦୁଇଟା ଇଣ୍ଟରନାଲ୍ ଏକ୍ଜାମ୍ ଦେବା, ତ ଦୁଇଟା ଇଣ୍ଟରନାଲ୍ ଏକ୍ଜାମ୍ ତୁମର 20%, ଆଉ ତୁମର ସେଇ 20% ଇଣ୍ଟରନାଲ୍ ଏକ୍ଜାମ୍ ଦେଲା ପରେ ତୁମେମାନେ କାଉନସିଲ୍ ଏକ୍ଜାମ୍ 100%ରେ ଦେବ ନା 8%ରେ ଦେବ? ତୁମମାନଙ୍କୁ ମୁଁ କହି ରଖିବି, ସେ କାଉନସିଲ୍ ଏକ୍ଜାମ୍ଟି ତୁମେମାନେ 100%ରେ ଦେବ। କିନ୍ତୁ ଯେଉଁ ଷ୍ଟୁଡେଣ୍ଟମାନେ ଦୁଇଟା ଇଣ୍ଟରନାଲ୍ ଏକ୍ଜାମ୍ ଦେଇଥିବେ, ସେମାନଙ୍କର 20% ତୁମର ଇଣ୍ଟରନାଲ୍ ଏକ୍ଜାମ୍ରୁ 20% ଯିବ ଆଉ ତୁମର କାଉନସିଲ୍ ଏକ୍ଜାମ୍ରୁ 80% ଆସିବ। ଟୋଟାଲ୍ 100% ତୁମର ରେଜଲ୍ଟ ବାହାରିବ। ଯେଉଁ ଦୁଇଟା ଇଣ୍ଟରନାଲ୍ ଏକ୍ଜାମ୍ ଦେଇଥିବ, ଯେଉଁ ଇଣ୍ଟରନାଲ୍ରେ ତୁମର ଭଲ ହେଇଥିବ, ତ ସେଇ ଇଣ୍ଟରନାଲ୍ ଏକ୍ଜାମ୍ର ମାର୍କଟି ତୁମର କାଉନସିଲ୍ ଏକ୍ଜାମ୍ରେ ଏଡ଼୍ ହେବ 20%। ଆଉ ତୁମର କାଉନସିଲ୍ ଏକ୍ଜାମ୍ରୁ 100% ତୁମେମାନେ ଏକ୍ଜାମ୍ ଦେବ, କିନ୍ତୁ ସେଇ ପିଲାମାନେ ହିଁ 20% ପାଇବେ ଯେଉଁମାନେ ଇଣ୍ଟରନାଲ୍ ଏକ୍ଜାମ୍ ଦେଇଥିବେ। ତ ସେଇ ପିଲାମାନଙ୍କ ପାଇଁ କାଉଣ୍ଟିଂ ହେବ 80% କାଉନସିଲ୍ ଏକ୍ଜାମ୍ ତରଫରୁ ସେଇଟା ରହିବ ସେଇ ପିଲାମାନଙ୍କ ପାଇଁ ଯେଉଁ ପିଲାମାନେ ଇଣ୍ଟରନାଲ୍ ଏକ୍ଜାମ୍ ଦେଇଥିବେ। ବୁଝିପାରିଲ କି ନାହିଁ? ତ ଯେଉଁ ପିଲାମାନେ ଇଣ୍ଟରନାଲ୍ ଏକ୍ଜାମ୍ ଦେଇଥିବେ, ସେମାନେ କ'ଣ କରିବେ ନା, ସେମାନଙ୍କର 20% ଆଉ କାଉନସିଲ୍ ତରଫରୁ 8%, ଟୋଟାଲ୍ 100%ର ରେଜଲ୍ଟ ବାହାରିବ। ବୁଝିପାରିଲ କି ନାହିଁ? ଆଉ କିଛି ପିଲାମାନଙ୍କର କମେଣ୍ଟ ଥିଲା, ସାର୍, ଯଦି ଆମେ ଇଣ୍ଟରନାଲ୍ ଏକ୍ଜାମ୍ ଦେଇପାରିଲୁ। ଦେଖ, ଇଣ୍ଟରନାଲ୍ ଯଦି ଏକ୍ଜାମ୍ ତୁମେମାନେ ଦେଇପାରିବନି, ତାହେଲେ ଯଦି ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ଦେଇପାରିଲନି, ତାହେଲେ ତୁମେ ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ବି ଦେଲେ ତୁମର ସେଇଟା 20% ରହିବ ଆଉ କାଉନସିଲ୍ର ଯେଉଁ 100% ରହିବ, ସେଥିରୁ 8% ଆସିବ ଆଉ ତୁମର ଯେଉଁ ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ରୁ ତୁମର 20% ଏଡ଼୍ ହେବ ଆଉ ଟୋଟାଲ୍ 100% ରହିବ। ତ 100%ର ତୁମର ରେଜଲ୍ଟ ବାହାରିବ। ଆଉ ଯେଉଁମାନେ ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ଦେବ ଆଉ ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ଦେଇପାରିଲନି, ସେମାନେ ବି 20% ତାଙ୍କେ ସେମାନେ ପାଇବେ। 20% ସେମାନଙ୍କ ପାଇଁ ବି ରହିବ ଆଉ ତୁମର 8% କାଉନସିଲ୍ ତରଫରୁ ଆସିବ। ଟୋଟାଲ୍ 100%, 100% ତୁମର ରେଜଲ୍ଟ ବାହାରିବ। ତ ଯେକୌଣସି ଦୁଇଟା ଇଣ୍ଟରନାଲ୍ ଏକ୍ଜାମ୍ରୁ ଯେକୌଣସି ତୁମେ ଗୋଟିଏ ଇଣ୍ଟରନାଲ୍ ଏକ୍ଜାମ୍ ତୁମେ ଦେବ, ତ ସେଥିରୁ ତୁମର 20% ରହିବ ଆଉ ଏଥିରୁ ତୁମର ଇଣ୍ଟରନାଲ୍ ଏକ୍ଜାମ୍ରୁ ତୁମର 20% ରହିବ ଆଉ ତୁମର କାଉନସିଲ୍ ଏକ୍ଜାମ୍ରୁ ତୁମର 8% ରହିବ। ଟୋଟାଲ୍ 100% ତୁମର ରେଜଲ୍ଟ ବାହାରିବ। କ୍ଲିୟର୍ ହେଇଗଲା ଡାଉଟ୍? ଆଉ କିଛି ପିଲାମାନଙ୍କ ଡାଉଟ୍ ଥିଲା, ସାର୍, ଯଦି ଆମେ ଇଣ୍ଟରନାଲ୍ ଏକ୍ଜାମ୍ ଦୁଇଟା ଦେଲୁନି, ତାହେଲେ ଯଦି ଇଣ୍ଟରନାଲ୍ ଏକ୍ଜାମ୍ ଯଦି ନଦେଲ, କିଛି ବି ପ୍ରୋବ୍ଲେମ୍ ନାହିଁ। ତୁମର 100%ରେ କାଉନସିଲ୍ ଏକ୍ଜାମ୍ର ଯେଉଁ ମାର୍କ ରହିବ, କାଉଣ୍ଟିଂ ହେବ ଆଉ ସେଇଟା ତୁମର ରେଜଲ୍ଟ ବାହାରିବ। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ରହିବ। ଦେଖ, ଏଇ ଯେଉଁ 20%ରେ ଏଠି ଯେଉଁ ତୁମେମାନେ ଦୁଇଟା ସବଜେକ୍ଟରେ କି ଦୁଇଟା ସବଜେକ୍ଟ ପଢ଼ିକି ତୁମେମାନେ ଇଣ୍ଟରନାଲ୍ ଏକ୍ଜାମ୍ ଦେବ, ଯେଉଁଟାକି ତୁମମାନଙ୍କ ପାଇଁ ସହଜ, ଯାହାଫଳରେ 20% ଏଇଠି ରହିବ, ଯେଉଁଟାକି ତୁମର ଦୁଇଟା ଇଣ୍ଟରନାଲ୍ ଯେଉଁଟା ଭଲ ରହିବ, ସେଇଟା ତୁମର ସେଇ 20%ଟା ତୁମର କାଉନସିଲ୍ରେ ଏଡ଼୍ ହେବ। କିନ୍ତୁ ସେଇ ପିଲାମାନଙ୍କ ପାଇଁ ଏଡ଼୍ ହେଇପାରିବନି ଯେଉଁମାନେ ଦୁଇଟା ଯାକ ଇଣ୍ଟରନାଲ୍ ଏକ୍ଜାମ୍ ଦେବେନି। ବୁଝିପାରୁଛ କି ନାହିଁ? ତ ସେମାନଙ୍କ ପାଇଁ ପ୍ରୋବ୍ଲେମ୍ ରହିବ ଯେଉଁମାନେ ଦୁଇଟା ଯାକ ଇଣ୍ଟରନାଲ୍ ଦେବେନି, ଡାଇରେକ୍ଟ ସେମାନେ 100%ରେ ଏକ୍ଜାମ୍ ଦେବେ ଆଉ ସେମାନଙ୍କର ମାର୍କ ଏତେଟା କ'ଣ ହେବ, ଏତେଟା ଯେ ଭଲ ହେବନି। ତ ବୁଝିପାରୁଛ କି ନାହିଁ? ତ ଯେଉଁମାନେ ଇଣ୍ଟରନାଲ୍ ଏକ୍ଜାମ୍ ଦେବେ, ସେମାନଙ୍କର 20% ଆଉ ତୁମର ଯେଉଁ କାଉନସିଲ୍ ଏକ୍ଜାମ୍ ତରଫରୁ 100% ଦେବେ, କିନ୍ତୁ ସେମାନଙ୍କ ପାଇଁ କାଉନସିଲ୍ ତରଫରୁ 8% ରହିବ, କିନ୍ତୁ ସେମାନେ ବଢ଼ିଆ ମାର୍କ ରଖିପାରିବେ। ବୁଝିପାରୁଛ କି ନାହିଁ? କିନ୍ତୁ ଯେଉଁମାନେ ଇଣ୍ଟରନାଲ୍ ଏକ୍ଜାମ୍ ଦେବେନି, ସେମାନଙ୍କ ପାଇଁ ଡିଫିକଲ୍ଟ ହେଇଯିବ ଯେ ତାଙ୍କର ମାର୍କ ଭଲ ରଖିବା ପାଇଁ। ବୁଝିପାରୁଛ କି ନାହିଁ? ତ ଯେଉଁମାନେ ମାର୍କ ବଢ଼ିଆ ରଖିବା ପାଇଁ ଚାହୁଁଛ, ତ ସେମାନେ ଇଣ୍ଟରନାଲ୍ ଏକ୍ଜାମ୍ ଦେବା ଉଚିତ। ଦୁଇଟା ଇଣ୍ଟରନାଲ୍ ଏକ୍ଜାମ୍ ଦେବ, ଯେଉଁ ଦୁଇଟା ଇଣ୍ଟରନାଲ୍ ଏକ୍ଜାମ୍ରୁ ଯେଉଁ ଗୋଟିଏ ଇଣ୍ଟରନାଲ୍ ଏକ୍ଜାମ୍ ତୁମର ବଢ଼ିଆ ରହିବ, ସେଇ ବଢ଼ିଆ ମାର୍କଟି ତୁମର କାଉନସିଲ୍ରେ ଏଡ଼୍ ହେବ 20% ହେଇ। ବୁଝିପାରୁଛ କି ନାହିଁ? ତ ମୁଁ କହିବି, ତ ସମସ୍ତେ ଇଣ୍ଟରନାଲ୍ ଏକ୍ଜାମ୍ଟା ଦେବା ଉଚିତ। ଇଣ୍ଟରନାଲ୍ ଏକ୍ଜାମ୍ ଦେଲେ ତୁମକୁ ଯେଉଁ +2 କାଉନସିଲ୍ ଏକ୍ଜାମ୍ରେ ତୁମର ବଢ଼ିଆ ମାର୍କ ରହିବ, ଯାହାଫଳରେ ତୁମେମାନେ ଟପ୍ ରେଜଲ୍ଟ କରିପାରିବ। ବୁଝିପାରୁଛ କି ନାହିଁ? ଆଉ ଯାହା ବି ତୁମମାନଙ୍କର ଡାଉଟ୍ ଥିଲା, ସବୁ କ୍ଲିୟର୍ ହେଇଯାଇଛି।
ଯଦି ଆଉ କିଛି ଡାଉଟ୍ ଅଛି, ତ କମେଣ୍ଟ ବକ୍ସରେ ତୁମେ କମେଣ୍ଟ କର, ଯେଉଁ କେଉଁ ଇଣ୍ଟରନାଲ୍ ଏକ୍ଜାମ୍ ନେଇକି ଆଉ କ'ଣ ଡାଉଟ୍ ରହିଛି। ଆଉ ମୁଁ ନେକ୍ସଟ ଭିଡ଼ିଓରେ ତୁମର ଯେଉଁ ଡାଉଟ୍ ରହିଛି କ୍ଲିୟର କରିବା ପାଇଁ ମୁଁ ଚେଷ୍ଟା କରିବି। Thanks.